ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପସ୍ଥାପନା କରିବି, ଯେଉଁ ବିଷୟବସ୍ତୁର ନାମ ହେଉଛି କି ଗୁଡ଼ ଲବଣ ଦାନ ବ୍ରତ। ଏହି ଗୁଡ଼ ଲବଣ ଦାନ ବ୍ରତ ଯଦି ଆପଣ ପାଳନ କରନ୍ତି, ତେବେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତେବେ ଏହି ଗୁଡ଼ ଲବଣ ବ୍ରତ କିପରି ପାଳନ କରାଯାଏ, ଆସନ୍ତୁ ଜାଣିବା। ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ମାନେ ବରଦା ଗଣେଶ ଚତୁର୍ଥୀ ପୂର୍ବ ଦିନକୁ କୁହାଯାଏ ଗୁଡ଼ ଲବଣ ବ୍ରତ। ଏହି ଦିନ ଗୁଡ଼ ଏବଂ ଲୁଣ ଯଦି ଦାନ କରାଯାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି ଗୁଡ଼ ଲବଣ ବ୍ରତ କିପରି ପାଳନ କରାଯାଏ, ତାର ଏକ ସ୍ୱତନ୍ତ୍ର ବିଧି ଅଛି। ଯେଉଁମାନେ ଏହି ଗୁଡ଼ ଲବଣ ବ୍ରତ ପାଳନ କରିବେ, ସେମାନେ ସକାଳ ସମୟରୁ ସ୍ନାନ କରିବେ। ସ୍ନାନ କରିସାରିବା ପରେ ସେମାନେ ସୂର୍ଯ୍ୟଙ୍କର ପୂଜା କରିବେ। ସୂର୍ଯ୍ୟ ପୂଜା କରିସାରିବା ପରେ ସେମାନେ ଘରେ ଏକ କଳସ ସ୍ଥାପନ କରିବେ। ସେହି କଳସରେ ପ୍ରଥମେ ପଞ୍ଚଦେବତାଙ୍କର ପୂଜା ଅର୍ଚ୍ଚନା କରିବେ। ପଞ୍ଚଦେବତାଙ୍କ ପୂଜା ଅର୍ଚ୍ଚନା କରିସାରିବା ପରେ ମାତା ଗାୟତ୍ରୀଙ୍କୁ ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା କରିସାରିବା ପରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବେ। ତେବେ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଦୁଇଟି ପାନ ଅର୍ପଣ କରିବେ। ସେଇ କଳସ ପାଖରେ ଦୁଇଟି ପାନ ଅର୍ପଣ କରିବେ ଏବଂ ତାହା ଉପରେ ଅକ୍ଷତ ପ୍ରଦାନ କରିବେ। ଅକ୍ଷତ ପ୍ରଦାନ କରି ଦୁଇଟି ଗୁଆକୁ ସ୍ଥାପନ କରିବେ। ଗୋଟିଏ ନାରାୟଣଙ୍କୁ ସ୍ମରଣ କରି ସେହି ଗୁଆଟିକୁ ସ୍ଥାପନ କରିବେ, ଆଉ ଗୋଟିଏ ଲକ୍ଷ୍ମୀଙ୍କୁ ସ୍ମରଣ କରି ଗୁଆଟିକୁ ସ୍ଥାପନ କରିବେ। ସେହିଠାରେ ସେହି ଗୁଆକୁ ଆପଣ 5 ପ୍ରକାର ପୁଷ୍ପ ଅର୍ପଣ କରିବେ ଏବଂ ଆସନ, ପାଦାସନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରିବେ। ତେବେ ନୈବେଦ୍ୟରେ ଆପଣ ଫଳ କେବଳ ବ୍ୟବହାର କରିବେ। ବିବିଧ ଫଳମାନଙ୍କୁ ସଂଗ୍ରହ କରି ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଲଗାଇବେ। ନୈବେଦ୍ୟ ଲଗାଇ ସାରି ପୁଷ୍ପାଞ୍ଜଳି ପ୍ରଦାନ କରିବେ। ତେବେ ସେହି ପୂଜାର ଅୟମାରମ୍ଭରେ ଆପଣ ଗୋଟିଏ ପାତ୍ରରେ ଗୁଡ଼ ରଖିବେ, ଆଉ ଗୋଟିଏ ପାତ୍ରରେ ଲୁଣ ରଖିବେ ବା ଲବଣ ରଖିବେ। ତେବେ ଗୁଡ଼ ଯେତିକି ପରିମାଣର ଆପଣ ଦାନ କରିବା ପାଇଁ ରଖିବେ, ସେତିକି ପରିମାଣର ଲୁଣ ମଧ୍ୟ ଆପଣ ଦାନ କରିବା ଉଦ୍ଦେଶ୍ୟରେ ରଖିବେ। ତାକୁ ରଖି ଆପଣ ସେହିଠାରେ ପୂଜା ଅର୍ଚ୍ଚନା କରିବେ। ପୂଜା ଅର୍ଚ୍ଚନା ଶେଷ ପରେ ଆପଣ ସେହି ଗୁଡ଼ ଲବଣକୁ ଦାନ କରିବେ। ତେବେ କୌଣସି ବ୍ରାହ୍ମଣ, ଦରିଦ୍ର ଭିକ୍ଷୁକମାନଙ୍କୁ ଏହାକୁ ଅର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦାନ କରିବାର ସମୟ ଏବଂ ମୁହୂର୍ତ୍ତକୁ ଆପଣ ମନେ ରଖନ୍ତୁ। ତେବେ କେତେ ସମୟରେ ଦାନ କରିବେ? ସୂର୍ଯ୍ୟୋଦୟର 3 ଘଡ଼ି ପର୍ଯ୍ୟନ୍ତ ଆପଣ ଅର୍ପଣ କରିପାରିବେ। ତେବେ ପ୍ରାୟତଃ ସକାଳ 8:30 ପର୍ଯ୍ୟନ୍ତ ଭିତରେ ଆପଣ କୌଣସି ବ୍ରାହ୍ମଣଙ୍କୁ ଦାନ କଲେ ଏହାର ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ବ୍ରାହ୍ମଣକୁ କେବଳ ଗୁଡ଼ ଲବଣ ତ ଆପଣ ଦାନ କରିପାରିବେ ନାହିଁ। ତେବେ ଆପଣ କ'ଣ କରିବେ? ସେଥିପାଇଁ ଆପଣ ଡାଲି, ଚାଉଳ, ପନିପରିବା ତତ୍ସହିତ କେଜିଏ ଲୁଣ, କିଲେ ଗୁଡ଼, ଏହି ପରି ଭାବରେ ଆପଣ ବ୍ରାହ୍ମଣକୁ ନେଇ ଅର୍ପଣ କରିବେ। ତା ସହିତ ଦକ୍ଷିଣା କିଛି ଅର୍ପଣ କରିବେ। ତେବେ ଏହି ଦିନ ଯଦି ଆପଣ ଗୁଡ଼ ଲବଣ ଦାନ କରନ୍ତି, ମା ଲକ୍ଷ୍ମୀଙ୍କର ଅହେତୁକ କୃପା ପ୍ରାପ୍ତି ହୋଇଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ଏବଂ ମନେ ରଖିବେ, ଏହି ଦିନ ଆପଣ ଗୁଡ଼ ଲବଣକୁ ଖାଦ୍ୟରେ ଗ୍ରହଣ କରିବେ ନାହିଁ, କେବଳ ଫଳମୂଳ ଆହାର କରିବେ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। କିନ୍ତୁ ନିଜେ ଯଦି ଆପଣ ଗୁଡ଼ ଲବଣକୁ ଗ୍ରହଣ କରନ୍ତି, ତାହେଲେ ପୁଣ୍ୟଫଳ କିଛି ରହିନଥାଏ। ତେବେ କେବଳ ଆପଣ ଦାନ କରିବେ, ଗୁଡ଼ ଲବଣ ଦାନ କରିବେ, ତତ୍ସହିତ ଆପଣ ଏହି ଦିନ ଲବଣକୁ ଗ୍ରହଣ କରିବେ ନାହିଁ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବେ। ତେବେ ଏହି ଗୁଡ଼ ଲବଣ ବ୍ରତ ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।